ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରିଦିଆଯାଉଛି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଏରେ କୌଣସି ଅଭାବ ନାହିଁ। ତେବେ ଘନ ଘନ ବିଦ୍ୟୁତ କାଟ ନେଇ ଏଭଳି ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ଲୋ ଭୋଲ୍ଟେଜ୍ ପଛରେ କିଛି ଟେକ୍ନିକାଲ ଇସ୍ୟୁ ନାହିଁ। ବିଶେଷ କରି ଭୁବନେଶ୍ୱର ଅଞ୍ଚଳରେ ଗୋଟିଏ ଥର ଲାଇନ୍ ଟ୍ରିପ୍ କରିଗଲେ 6ରୁ 7 ଘଣ୍ଟା ଲାଗୁଛି ତାକୁ ଠିକ୍ କରିବା ପାଇଁ, ଆଉ ଗାଁ ଗହଳିରେ ଏହି ସମୟ ଟିକେ ଅଧିକ ହେଉଛି। ଲୋକମାନଙ୍କୁ କିଭଳି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ପ୍ରୟାସ ଜାରି ରହିଛି ବୋଲି ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯେଉଁଠି ତାର ଛିଡ଼ି ଯାଉଛି କିମ୍ବା ଟ୍ରାନ୍ସଫର୍ମର ପୋଡ଼ି ଯାଉଛି, ସେହି ସ୍ଥାନ ଗୁଡ଼ିକରେ ଲୋକଙ୍କର ଅଭିଯୋଗ ହେଉଛି। ଏପରି ଲୋକଙ୍କ ଅଭିଯୋଗ ଶୁଣିବା ପରେ ବି ସେହି ସ୍ଥାନରେ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଏନେଇ ଅଧିକାରୀଙ୍କୁ ମଧ୍ୟ କଡ଼ା ତାଗିଦ କରାଯାଇଛି। ଲୋ ଭୋଲ୍ଟେଜ୍ ନେଇ ଯେଉଁ ଅଭିଯୋଗ ଆସୁଛି, ସବୁଥିରେ କେବଳ ଟେକ୍ନିକାଲ ତ୍ରୁଟି ରହୁଛି। ଯେଉଁଠି ଲାଇନ୍ ଦୂର ବାଟରେ ଅଛି, ଟ୍ରାନ୍ସଫର୍ମର କାପାସିଟି ଓଭରଲୋଡ଼ ଅଛି, ସେଠାରେ ନିଶ୍ଚିତ ଭାବରେ ଲୋ ଭୋଲ୍ଟେଜ୍ ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ। ହେଲେ ରାଜ୍ୟରେ ଅନେକ ଅଞ୍ଚଳରୁ ଅଘୋଷିତ ବିଦ୍ୟୁତ କାଟର ଚିତ୍ର ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖିଛୁ। ଗୋଟିଏ ହେଉଛି ବାଲେଶ୍ୱର ଚିତ୍ର, ଆଉ ଗୋଟିଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର। ଗୋଟିଏ ହେଉଛି ବାଲେଶ୍ୱର ସୋର ଅଞ୍ଚଳରେ, ଯେଉଁଠି ଏଇ ଜାଗାରେ ଯେଉଁଠି ଟ୍ରାନ୍ସଫର୍ମର ସମସ୍ୟା ନାହିଁ, ସେଇଠି ମଧ୍ୟ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି ଏବଂ ହନ୍ତସନ୍ତ ଲୋକେ ହେଉଛନ୍ତି। ଏବଂ ସେମାନେ ମଧ୍ୟ ଅନେକ ସମୟରେ ଏନେଇ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ମଧ୍ୟ ଖବର ଦେଉଛନ୍ତି, କିନ୍ତୁ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଯେତେବେଳେ ବିଦ୍ୟୁତ କାଟ ହେଉଛି, ଖାଲି ଘଣ୍ଟେ ନୁହେଁ, 2 ଘଣ୍ଟା, 4-5 ଘଣ୍ଟା ଲେଖା ଏଇ ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ଲୋକେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଦୁଇଟି ଚିତ୍ର, ଗୋଟିଏ ହେଉଛି ବାଲେଶ୍ୱର ଚିତ୍ର ଦେଖୁଛନ୍ତି, ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ାର ରାଜନଗର। ସେଠି ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ହେଉଛି, ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛନ୍ତି। ଏବଂ ଯେଉଁ ସମୟରେ ଗ୍ରୀଷ୍ମ ପ୍ରବାହ ଥିଲା କିଛି ଦିନ ପୂର୍ବରୁ, ସେହି ସମୟରେ ମଧ୍ୟ ସେମାନେ ହନ୍ତସନ୍ତ ହେଇଛନ୍ତି ଏବଂ ପିଲାଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଇଛି ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି ବୋଲି ସେଠି ଲୋକମାନେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ରାଜ୍ୟରେ ପାୱାର କଟ୍ ହେଉନି ଏବଂ ମେଣ୍ଟେନାନ୍ସ ପାଇଁ ବିଦ୍ୟୁତ କାଟ ହେଉଛି। ପ୍ରକୃତରେ କିଏ କହୁଛି ସତ?
ଗରମରେ ଏମିତି ଡାଇବେଟିସ୍ ରୋଗୀ ଫେଣେ ଆଉ ରହିପାରୁନୁ ଘର ବାହାରେ, ଆଉ ବିଛଣାରେ ବିଞ୍ଚି ହାତ ସହିତ ନାଠି ଧରୁଛି। କ'ଣ କରିମୁ? ସରକାର ମାସ ନ ପୁରୁଣୁ ଆସିକିରି କାଟି ଦଉଛି ରସିଦ, ଆଉ ଫେଣେ ସାଙ୍ଗେ ସାଙ୍ଗେ ଆଉଛି ପଇସା ଦେଇ କରିବାକୁ। ଘଣ୍ଟାଏ ପରେ ନାହିଁ, ଯେ ବି ରହିଲା ତା ଦେହରେ ପଇସା ସୁଧ ଦିଅ। ମାସେ ରହିଗଲେ ନାଇଁ, 5 ଥର କହୁନ, 3 ଥର, 2 ଥର ଏମିତି।
ଅନେକ ଜାଗାରେ ଓଭର ଲୋଡ଼ିଂ ଦ୍ୱାରା ଆମର ଲାଇନ୍ ଗୁଡ଼ା ଟ୍ରିପ୍ କରିଯାଉଛି। ଯେମିତି କିଛି ଦିନ ତଳେ ଆପଣଙ୍କ ଶୈଳେଶ୍ୱରୀ ବିହାର ଆଉ ଆପଣ ଭିଏସ୍ଏସ୍ ନଗରରେ ଲାଇନ୍ ଟ୍ରିପ୍ କଲା ବାରମ୍ବାର, 33 କେଭି ଲାଇନ୍ ମଧ୍ୟ ପାୱାର ସମ୍ଭାଳି ପାଇଲା ନାହିଁ କି ଯେତିକି ଲୋକ ଡିମାଣ୍ଡ କଲେ ଏକା ସାଙ୍ଗେ। ଯେଉଁଭଳି ଭାବରେ ଖରା ହେଉଛି ବା ଯେଉଁଭଳି ଭାବରେ ରୁଦ୍ରତାପ ହେଉଛି, ଲୋକ ଡହଳ ବିକଳରେ ସମସ୍ତ କଥା ଚାହୁଁଛନ୍ତି, 24/7 ଇଲେକ୍ଟ୍ରିସିଟି ଜଳୁଛି। ଆମ ତରଫରୁ ସମସ୍ତ ଚେଷ୍ଟା କରୁଛୁ କି ଯେତେ ପାୱାର ମୁହୈୟା କରାଯାଇପାରିବ ଠିକ୍ ସମୟରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେଉଁଟା ମୁଁ ଆରମ୍ଭରୁ ବି ମଧ୍ୟ କହିଛି, ଆକ୍ସିଡେଣ୍ଟ is accident, ତାକୁ ମୋତେ ମୁକାବିଲା କରିବାକୁ ପଡ଼ିବ। ହଁ, ଲାଇନ୍ ଛିଣ୍ଡି ଯାଇଛି, ଲାଇନ୍ ପୋଡ଼ି ଯାଇଛି, ଟ୍ରିପ୍ କରିଯାଇଛି, ଆମେ କହୁଛୁ କେହି ଆସୁନାହାନ୍ତି କି କେହି ବୁଝୁନାହାନ୍ତି, ଏଭଳି ଯେଉଁଠି କଥା ହେଉଛି ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। ଏବଂ ପରଦିନ ମଧ୍ୟ, 2 ଦିନ ତଳେ ମଧ୍ୟ ଆମ ସଚିବ ମଧ୍ୟ ସବୁ ସିଓଙ୍କୁ ଡାକିଥିଲେ, ତାଗିଦ ମଧ୍ୟ କରିଛନ୍ତି କି ପବ୍ଲିକ୍ ଗ୍ରିଭେନ୍ସଟା ରିଡ୍ରେସଲଟାକୁ ଆପଣ ଶୁଣିବାକୁ ପଡ଼ିବ। ଏମିତି କମ୍ପ୍ଲେନ୍ କେତେ ଜାଗାରେ ଆସୁଛି କି ଆପଣ ଜେଇ ଏସ୍ ଡି ମାନେ ଫୋନ୍ ଉଠାଉନାହାନ୍ତି। ଆମେ ଲୋକ ପଠେଇ ସେଠି ବୁଝିଲା ବେଳକୁ କ'ଣ ହେଉଛି କି ଆଜ୍ଞା, ଯେହେତୁ ଟ୍ରିପ୍ କରିଛି, ଆମ ସମୟ ସାପେକ୍ଷ ହେଉଛି ଲଗେଇବା ପାଇଁ, କିନ୍ତୁ ଲୋକ ବ୍ୟସ୍ତ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି ମଧ୍ୟ।
ଏବେ ବହୁତ ପାୱାର କଟ୍ ଦେଖାହେଉଛି ଆଉ ଅତ୍ୟଧିକ ଗରମ ଖରା ବି ହେଉଛି ଜୋରରେ। ସେଥିପାଇଁ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ସରକାର କହୁଛନ୍ତି ପାୱାର କଟ୍ କରିବେନି, କିନ୍ତୁ ଦିନ ରାତି ବହୁତ ପାୱାର କଟ୍ କରାଯାଉଛି। ସେଥିପାଇଁ ଖରାରେ ଗରମ ଲାଗୁଥିବାରୁ ପଢ଼ି ହେଉନି, ଘରେ ବି କରେଣ୍ଟ ରହୁନି।